ହ୍ୟାଲୋ ଗାଇସ୍, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଲାଇଫଷ୍ଟାଇଲ୍କୁ। ସୋ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି କେଉଁଠିକୁ କହିଲେ ଆମର କାଜୁ ବଗଡ଼କୁ। ଆସିବାର ରିଜନ୍ ହେଲା ଆମର କାଜୁ କାମଟା ସବୁ ସରିଯାଇଛି। କାଜୁ ବଗଡ଼ କାମ ସବୁ ସରିଦେଇଛୁ, ପୁରା ସଫା କରିଦେଇଛୁ। ତ ମୁଁ ଯଦି କେହି ଯଦି ସେଇ ଭିଡ଼ିଓଟା ସଫା କରିବା, କାଜୁ ସଫା କରିବାଟା ଭିଡ଼ିଓ ଯଦି କେହି ଦେଖିନାହାନ୍ତି, ଦେନ୍ ଜଲ୍ଦି ମୋ ଚ୍ୟାନେଲକୁ ଯାଆନ୍ତୁ, ସେଇଠି ଭିଡ଼ିଓଟା ଅପଲୋଡ଼ ହେଇସାରିଛି। ଆପଣ ସେଇଠି ଭିଡ଼ିଓଟା ପାଇବେ, ଆପଣମାନେ ଦେଖନ୍ତୁ। ଆଉ ସୋ ଆଜି ମୁଁ ଆସିଛି, ମୋ ମା ବି ଆସି ପହଞ୍ଚିଛି। ମୋ ମା ତ ଯାଇଛି, ଉପରକୁ ଯାଇଛି, ମୁଁ ବି ଆସି ପହଞ୍ଚିଛି। ବଟ୍ ମୁଁ ଟିକେ ବହୁତ ହାଲିଆ ହେଇଗଲି ନା ଗାଇସ୍, ସେଥିପାଇଁ ବୋଲି ଏଠି ବସିଛି, ବାସ୍ ରେଷ୍ଟ ନେଉଛି। ମୋ ମା ମୋତେ ଡାକିଲା କି ଯେଉଁ କାଠ ନେବା ପାଇଁ ବୋଲିକି, କାଠ ନେବା ପାଇଁ ଡାକିଲା, ତ କାଠ ସେପଟେ ଅଛି। ଆଉ ମୋର ବି କାମ ଥିଲା କି ଯେ ମୋର ଲେମ୍ବୁ ନେବାର ଥିଲା, ତ ସେଥିପାଇଁ ଲେମ୍ବୁ ନେବି, ମୁଁ ଯିବି, ଲେମ୍ବୁ ନେବାର ଅଛି। ଲେମ୍ବୁ ମୋତେ ବହୁତ ଦରକାର ହେଉଛି, କାହିଁକି ନା ଗାଇସ୍ ଆମର ଯାତ୍ରା ଚାଲିଛି, ପାରିସ୍ ପର୍ବ ଚାଲିଛି। ଯଦି କେହି ଆସିବା ପାଇଁ ଚାହୁଁଛନ୍ତି ଦେନ୍ ଆସନ୍ତୁ। କାଲିକି ମେନ୍ ଯାତ୍ରା ଅଛି, ମେନ୍ ପର୍ବ ଅଛି ଆମର। ସବୁ ବର୍ଷ ହୁଏ, ଜାନୁଆରୀ 25ରେ ହୁଏ, ବଟ୍ ଏ ବର୍ଷଟା 25ରେ ହେଇପାରୁନି, କାହିଁକିନା 25ଟା ଆମର ସଣ୍ଡେରେ ପଡ଼ୁଛି ନା, ତ ସଣ୍ଡେରେ କେହି ଆସିବେ ନ ଆସିବେ, ତ ସେଥିପାଇଁ ବୋଲିକି 25ରେ ବର୍ଷ ରଖିଲେନି, ତ 24ରେ ରଖିଛନ୍ତି। ତ କାଲିକି ହେବ ଆମର ମେନ୍ ଯାତ୍ରାଟା, ଆସନ୍ତୁ, ବହୁତ ଭିଡ଼ ହେବେ। ତାପରେ ସେଠି ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଅଛି, ପ୍ରେ ଅଛି, ସବୁ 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 ହେବ। ତାପରେ ରାତିରେ ବି ନାଇଟ୍ ପ୍ରୋଗ୍ରାମ୍ ଅଛି। ନାଇଟ୍ ପ୍ରୋଗ୍ରାମ୍ରେ ବି ପ୍ରୋଗ୍ରାମ୍ଟା ରଖିଛନ୍ତି କି ନାହିଁ କି ମୁଁ ତ ଜାଣିନି, କିନ୍ତୁ ତା ଗଲା ବର୍ଷ ଯେଉଁଟାକି ବିଗତ ବର୍ଷ ନା କ'ଣ ଏମିତି କହିବେ, ତ ସେଇ ବର୍ଷରେ ପ୍ରୋଗ୍ରାମ୍ ରଖା ହେଇଥିଲା ନାଇଟ୍ରେ। ଆଉ ଗଲା ବର୍ଷ କିନ୍ତୁ ରଖିଲେନି, କାହିଁକି ନା ବିଗତ ବର୍ଷରେ କିଛି ପ୍ରୋବ୍ଲେମ୍ ହେଇଥିଲା ପୁଣି, ତ ପିଆ ପିଇ କରିଦେଇ, ଟୁକା ଯାକ ପିଆ ପିଇ କରିଦେଇ କ'ଣ ଏମିତି ଝିଅମାନଙ୍କୁ ଛେଡ଼ ଛାଡ଼ ଏମିତି କ'ଣ କରିଥିଲେ ବୋଧେ, ତ ସେଥିପାଇଁ ଗଲା ବର୍ଷ ସେ ପ୍ରୋଗ୍ରାମଟା କଲେନି, କ୍ୟାନସେଲ୍ କରିଦେଲେ। କିନ୍ତୁ ଏ ବର୍ଷ ବି ହେବ କି ନ ହେବ କି କନଫର୍ମ ତ ନାହିଁ। ମୁଁ ପ୍ରାୟ ଲୋକମାନଙ୍କୁ ପଚାରିଲି, ବଡ଼ ବଡ଼ ଲୋକମାନଙ୍କୁ, ତାପରେ ତାଙ୍କର ଆମର ଯେଉଁ କ୍ୟାଥଲିକ୍ ଯାତ୍ରାଟା ନା, ଯେଉଁ କ୍ୟାଥଲିକ୍ ଭାଇମାନଙ୍କୁ ଭଉଣୀମାନଙ୍କୁ ପ୍ରାୟ ବାପା ମାଆଙ୍କୁ ପଚାରିଲି, ତାଙ୍କେ କହିଲେ କି ଯେ କିଏ ତ କହୁଛନ୍ତି ହେବ, ଆଉ କିଏ କହୁଛନ୍ତି ହେବନି ବୋଲି କହୁଛନ୍ତି। କାହା କଥାକୁ ବିଲିଭ୍ କରିହେବ, କାହା କଥାକୁ ରଖିହେବ କୁହ? ଏମିତି ଯଦି କନଫର୍ମଲି ଯଦି ହେବ କହିଥାନ୍ତେ କହିଲେ ଆମେ ଭାବିଥିଲୁ ଡ୍ୟାନ୍ସ କରିବୁ ବୋଲିକି, କାହିଁକିନା ଡ୍ୟାନ୍ସ ପ୍ରୋଗ୍ରାମଟା ରଖାହେଉଛି ନା। ବଟ୍ ଏ ବର୍ଷ ହେବ ନା ନାଇଁ ନା, ଯଦି ସଡ଼ନଲି ହେବ ବୋଲି କହିବେ କହିଲେ ଆଉ କ'ଣ କରିବୁ? ନାଚିବାକୁ ଇଚ୍ଛା ହେଉଛି, ଫିର୍ ବି କ'ଣ କରିବୁ? ତ ନ୍ୟୁ ଇୟର୍ରେ ଯେଉଁଟା ଆମେ ନାଚିଛୁ ସେଇଟା ହିଁ ନାଚିଦେବୁ, କ'ଣ କରିବା ଗାଇସ୍, ସେଇଟା ହିଁ ନାଚିବା କଥା। ସୋ ଆସିଛି ଗାଇସ୍, ମୁଁ ଆସି ବହୁତ ଟାଇମ୍ ହେଲାଣି ଆସିଛି, ବସିଛି ବାସ୍। ବହୁତ ହାଲିଆ ଲାଗିଲା, ବହୁତ ହାଲିଆ ଲାଗିଲା, କାହିଁକିନା ଆପଣମାନେ ଜାଣିଥିବେ, କାହିଁକିନା ଯେଉଁମାନେ ଗାଁ ଗହଳି ରୁହନ୍ତି, ଆମ ପରି ଖଟନ୍ତି ଯେଉଁମାନେ ଆଦିବାସୀ ଲୋକମାନେ, ପ୍ରାୟତଃ ଆମର ଗଜପତି ଏରିଆର ଲୋକମାନେ ବହୁତ ଖଟୁଥିବେ। ଗଜପତି ହେଲେ ବି ଗଜପତିରେ ବି କେଉଁ କେଉଁ ଜାଗାରେ ଏତେ ଖଟନ୍ତିନି। ଆମର ଏପଟେ ଯେଉଁମାନେ ଆମର ଏଇ ପାଖାପାଖିରେ ଅଛନ୍ତି, ରାଇପଙ୍କା ପାଖାପାଖି ହଉ, ଏଇ ପାଖାପାଖିରେ ଯେଉଁମାନେ ଅଛନ୍ତି ସେ ବହୁତ ଖଟନ୍ତି। ଆମ କୁଇ ଲୋକମାନେ, ସୌରା ଲୋକମାନେ ପ୍ରାୟ ଖଟନ୍ତି, ତ ସେମାନେ ହିଁ କହିପାରିବେ ପାହାଡ଼ ଚଢ଼ିବା କେତେ ମୁସ୍କିଲ। ମୁଁ ଆସିଥିଲି କାଠ ଆଣିବା ପାଇଁ, ତାପରେ ଲେମ୍ବୁ ନେବା ପାଇଁ ଆସିଥିଲି। ତ ମୋ ମା ବାନ୍ଧିକି ସେଠି ରଖିଦେଇଛି, ଚାଲ ଯିବା ଗାଇସ୍, କାହିଁକିନା ମୋତେ କିଏ ଭୁଇଁ ଦେବ? ମୋ ମା ତ ଉପରକୁ ପଳେଇଲା, ମୁଁ ନିଜେ ଟ୍ରାଏ କରିବି ଭୁଇଁବା ପାଇଁ, ଦେଖିବା ଭୁଇଁ ପାରୁଛି କି ନାହିଁ କି। ଆଉ ଯିବି ପୁଣି, ମୋର ବହୁତ ସାରା କାମ ଅଛି, କାହିଁକିନା ଆମ ବାବୁ ଆଙ୍କେ ମଟନ୍ ପକୋଡ଼ା ବନେଇବେ, ତ ତାଙ୍କେ ବିକିବେ ପୁଣି। ଆସନ୍ତୁ ଗାଇସ୍, ଖାଇବେ, ମଟନ୍ ପକୋଡ଼ା ବନା ହେବ ସେଠି, ଆସିକି ଖାଇବେ। ଆଉ ସେଠି ଆମ ବାବୁ ଆଙ୍କେ ବନେଇବେ, ତ ସେଥିପାଇଁ ବୋଲି ମୋତେ ଲେମ୍ବୁ ଦରକାର ଥିଲା। ଏବେ ଯାଇକି ସେମାନଙ୍କ ପାଇଁ ସବୁ କିଛି ରେଡ଼ି କରିଦେବାର ଅଛି। ଆଉ ତାପରେ କାଲିକି ଆଉ ବନା ହେବ, କାଲିକି ପାଇଁ ଆଉ ବହୁତ ସାରା କାମ ଅଛି ଗାଇସ୍, ଏବେ କାଠ ନେଇକି ଯିବାର ଅଛି। ସୋ ଚାଲ ଯିବା, let's go, ଚାଲ। ଲେମ୍ବୁ ବାସ୍ ଏତିକି ମିଳିଲା ଗାଇସ୍, ବାସ୍ ଏତିକି ହେଇଯିବ, କାହିଁକି ନା ଏଇଟା କେବଳ ଆମର କେବଳ ଗୋଟେ ଦିନ ପାଇଁ। କାଲିକି ତ ସକାଳୁ ରାତି ଯାଇ ହେବ, ଆଉ ଆଜି ମର୍ଣ୍ଣିଂରେ ହେବ। ଏତେ ତ ନାହିଁ ଯେ ମଟନ୍ଟା ନା, ଫିର୍ ବି ହେବ, ଦେଖିବା। ଏତିକି ପାଇଲି, ଆଉ ଗଛ ଉପରେ ଥିଲା ଯେ ତୋଳିଥିଲେ ବି ହେଇଥାନ୍ତା, ଆଉ ତୋଳିଦେଲି, ଏତିକି ହେଲେ ହେଲା, ନହେଲେ ନାହିଁ ଆଉ ବୋଲିକି ଧରିଛି। ଆଉ ଚାଲ ଯିବା। ସୋ ଗାଇସ୍ ଦେଖନ୍ତୁ, ମୁଁ ଅଲରେଡ଼ି ପଳେଇ ଆଇଲିଣି। ଆମର ଯେଉଁଠି ମୋ ମା କାଠ ବାନ୍ଧିକି ରଖିଦେଇଛି ସେ ଜାଗାକୁ ପହଞ୍ଚି ଗଲିଣି। ଏଇଟା ବି ଆମର ବଗଡ଼ ଗାଇସ୍। ଏପଟେ ଆମ ବଡ଼ ବାପାଙ୍କର ସବୁ କାଜୁ ଗଛ ଯାକ ଛୋଟ ଛୋଟ ହେଇକି ଦେଖାଯାଉଛି, ଦେଖ।
ସବୁ କାଜୁ ଲଗେଇଛନ୍ତି। ମୋ ମା ବି ଏପଟେ ଲଗେଇଛି। ରୁହନ୍ତୁ, ମୁଁ ଦେଖାଉଛି। ଏଠି ଝାମ୍ପରା ବି ଲଗେଇଛି। ଓଡ଼ିଆରେ କ'ଣ କହିବେ ମୁଁ ଜାଣିନି ଝାମ୍ପରା ଯାକ। ଭାଇଆ, ମୋର ଫୋନ୍ ତ ଭାଇ ଯେଉଁ ପ୍ରକାର ଅରିଜିନାଲ୍ ଫୋନ୍ ନା, ଆଇଫୋନ୍ ବି କାମ ଦେବନି ସତରେ। ଆହା, ଦେଖାଯାଉଥିବ ନା ନାଇଁ ନା ଗାଇସ୍? ଏଇଟା ଏଇ ଗଛଟା ଝାମ୍ପରା ଗଛଟା ଏଇଟା। ତାପରେ ସିଆଡ଼େ ସବୁ ଦେଖୁଥିବେ ଆଜ୍ଞା କି ଏଆଡ଼କୁ କ'ଣ କହିବେ କେଜାଣି। ସେପଟେ ସବୁ ଦେଖୁଥିବେ କାଜୁ ଗଛ ଯାକ ସବୁ ଲଗା। ସେପଟେ ଟିକେ ରହିଯାଇଛି ସଫା କରିବା ପାଇଁ ଯେ ସେଇଟା ମୋ ମା ସଫା କରିଦେବ ପୁଣି ସେପଟର। ମୋ ମା ହେଲେ ଲାଗିଲା ଗାଇସ୍ ବହୁତ କଷ୍ଟରେ ଭାଇ। ଗୋଟେ ପଟେ ଭଲ ବି ଲାଗୁ, ମାନେ ଖୁସି ବି ଲାଗୁଛି କି ଯେ ମୁଁ ଆଦିବାସୀ, ମତଲବ ଏସ୍ଟିରେ ଜନ୍ମ ହେଇଛି ବୋଲିକି। ଆଉ ଗୋଟେ ପଟେ କଷ୍ଟ ବି ଲାଗୁଛି ଯେ ଆଦିବାସୀରେ ଜନ୍ମ ହେଇ କେତେ ଗରିବ ହେଇଯାଇଛି ବୋଲିକି। କାହିଁକିନା ମୁଁ ବି ଧନୀ ହେଇଥିଲେ ଏମିତି ଖଟି ନଥାନ୍ତି ଗାଇସ୍। ଦେଖନ୍ତୁ, ଏପଟେ ସବୁ ଦେଖନ୍ତୁ, ଯେତିକି ଗ୍ରୀନ୍ ଗ୍ରୀନ୍ ହେଇ ଦେଖାଯାଉ ସବୁ କାଜୁ ଗଛ ଯାକ, ଯେଉଁଟା ଆମର ସାନ ମାଆଙ୍କର ଏପଟଟା, ଆମର ସେ ଏପଟର। ତାପରେ ଏଇଠି ସବୁ ଆମେ ସାନ ମାଆକେ ଝାମ୍ପରା ଲଗେଇଛନ୍ତି। ଏଇଟା ମୋ ମା କାଠ ବାନ୍ଧି ଦେଇଛି। ତାପରେ ତା ପାଇଁ ସେପଟ ଟିକେ ବାନ୍ଧି ଦେଇଛି, ରଖିଛି। ଏବେ ମୁଁ ଏଇଠି ଓହ୍ଲେଇକି ଯିବି। ଏଇଠି ଦେଖନ୍ତୁ, ଖତରନାକ ଜାଗାରେ ଭାଇ। ଆଉ ଏଇଠି ତ ଏତିକିରେ ଭାଇ, ଯଦି ତଳକୁ ଯିବେ ନା, ସେଇ ଗ୍ରୀନ୍ ହେଇକି ଦେଖାଯାଉଛି କାଜୁ, ସେଆଡ଼େ ତ ପାଦ ରଖିବା ପାଇଁ ବି ଡର ଲାଗିବ। କାହିଁ ବୋଲେ ନେଇକି ଗାଇସ୍, ମାନେ କାଜୁ ପତ୍ର ଯାକ ପୁରା ଶୁଖିକି ତଳେ ପୁରା ମାନେ ପଡ଼ିଯାଇଛି ନା, ସବୁ ତଳେ ଝଡ଼ିଛି ନା କାଜୁ ପତ୍ର ଯାକ। ସେଇଠି ନା ଯଦି ପାଦ ଯଦି ଧୀରେ ରଖିବାର ଅଛି, ଧୀରେ ରଖିଲେ ବି ସ୍ଲିପ୍ ହେଇଯାଉଛି, ଖସି ପଡ଼ୁଛି, ଜାଣିଛନ୍ତି ନା? ସିଆଡ଼େ ସବୁ ତଳେ ଅଛି ଯେତି ସବୁ, ସେଇ କାଜୁ ଗଛ ଦେଇକି ହିଁ ମୁଁ ଯିବି। କ'ଣ କରିବି ଭାଇ, ପଡ଼ିଯିବି କି କ'ଣ ଗ୍ୟାରେଣ୍ଟି? ମୋ ମା ତ ସିଆଡ଼େ ଭାତ ବୋଧେ ଢଳେଇ ଦେଇଛି। ମୋ ମା ଆଇଲା ବେଳକୁ ସ୍ଲିପ୍ ହେଇଗଲା ବୋଧେ, ଭାତ ଢଳେଇ ଦେଇଛି। ଦେଖ, ଇଆଡ଼େ ସବୁ ଆମର ବଗଡ଼, କାଜୁ ବଗଡ଼, ଝାମ୍ପରା ବଗଡ଼, ବାଉଁଶ ଗଛ। ଏଇଟା ହେଉଛି ଆମ୍ବ ଗଛ। ଆମ ଗାଁରେ ନା ଗାଇସ୍, ଗୋଟେ କଥା ଜାଣିଥାନ୍ତୁ, ଆମ୍ବର ଅଭାବ କେବେ ବି ନାହିଁ ଆମ ଗାଁରେ। ବାସ୍ ଏବେ ପାଇଁ, କାହିଁକିନା ପ୍ରଭୁଙ୍କ ହେତୁ ଜାଣିନୁ, ଆଉ ଆଗକୁ ଅଭାବ ହେବ କି ନ ହେବ କହିପାରିବୁନି। ଏ ବର୍ଷ ଆମ୍ବ ତ ଧୁମାଧୁମ ଆସିପାରେ, କାହିଁକିନା ଆମ୍ବ ଗଛର ଆମ୍ବ ପତ୍ରରେ ଫୁଲ ଫୁଟିଛି, କାଜୁର ବି ଫୁଲ ଫୁଟିଛି। ସୋ ଚାଲ ଗାଇସ୍, କାଠଟା ଭୁଇଁବା ଆଉ ଯିବା। ଆଉ
କାଠ ଭୁଇଁବା ପାଇଁ ବୋଲିକି ଟାୱେଲଟାକୁ ମୁଁ ଏବେ ଫୋଲ୍ଡ କରିବାରେ ଲାଗିଛି, କାହିଁକିନା ବିନା ଟାୱେଲରେ କାଠ ଭୁଇଁ ହେବନି। ସୋ ଏବେ ମୋର କାଠ ଭୁଇଁବା ପାଇଁ ବୋଲି ଟାୱେଲଟା ଫୋଲ୍ଡ ହେଇଗଲା। ତ ଏବେ ମୁଁ ନିଜେ ଟ୍ରାଏ କରିବି ଗାଇସ୍, କାହିଁକିନା କେହି ଟେକି ନ ଦେବା ଯାଏ ନା କାଠ ଭୁଇଁ ହୁଏନି। ତ କାଠ ବି ଦେଖିବାକୁ କମ୍ ବନ୍ଧା ହେଲା ପରି ଦେଖାଯାଉଛି, ବଟ୍ ବହୁତ ଓଜନ ଥିଲା ଗାଇସ୍। ଫିର୍ ବି ମୁଁ ଟ୍ରାଏ କରିବି, କାହିଁକିନା ହଉ ନ ହଉ, କାହିଁକିନା ମୋ ମା ଉପରକୁ ପଳେଇଲେଣି, ତ ତାଙ୍କୁ ଆଉ ଡାକି ହେବନି। ଡାକିଲେ ବି ତାଙ୍କେ ପୁଣି ଥରେ ଆସିବେ, ପୁଣି ଯିବେ କହିଲା ବେଳକୁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ବୋଲିକି ମୁଁ ମୋ ମାଆଙ୍କୁ ନ ଡାକିକି ମୁଁ ନିଜେ ଟ୍ରାଏ କରୁଛି, ମୁଁ ନିଜେ ଉଠଉଛି। ବହୁତ କଷ୍ଟରେ ଉଠଉଛି ଗାଇସ୍, କାହିଁକିନା କାଠର ଏକୁଟିଆ ଭୁଇଁବା ବହୁତ ମୁସ୍କିଲ ଥାଏ। ଯଦି ପଥର ଉପରେ ଯଦି ରଖିକି ଯଦି ତୁମେ ତଳେ ଥିବ ନା କହିଲେ ଇଜିଲି ତୁମେ କାଠଟାକୁ ଉଠେଇ ପାରିବ। ଯଦି ତୁମେ ଯେଉଁ ଜାଗାରେ ଥିବ, ପୁଣି ସେଇ କାଠଟା ବି ସେଇ ଜାଗାରେ ଥିବ ନା, ସେ ସମତଳ ଜାଗାରେ, ସେଇ ପ୍ଲେନ୍ ଜାଗାରେ ଯଦି ଥିବ ନା, ତ କାଠ ଭୁଇଁ ହେବା ବହୁତ ମୁସ୍କିଲ। ତ ମୁଁ ବହୁତ କଷ୍ଟରେ ଭୁଇଁଲି ଗାଇସ୍। ମୋତେ ନା ଏତେ କଷ୍ଟ ଲାଗୁଥିଲା ଏକୁଟିଆ ଭୁଇଁବା ପାଇଁ, କିନ୍ତୁ ମୋ ମାଆକୁ ବି ପ୍ରୋବ୍ଲେମରେ ପକେଇବିନି ବୋଲିକି ମୁଁ ଏକୁଟିଆ ନିଜେ ଟ୍ରାଏ କଲି କାଠ ଉଠେଇବା ପାଇଁ। ସୋ ଫାଇନାଲି ମୋର କାଠ ଉଠେଇବା ବି ବହୁତ ହେଇଗଲା। ତ
ସୋ ଗାଇସ୍, ମୁଁ କାଠ ଅଲରେଡ଼ି ଭୁଇଁ ସରେଇଲି। ଏବେ ମୁଁ ଯିବି। ଦେଖନ୍ତୁ, ଏଇଟା ମୋର କାଠ ଭୁଇଁଛି, ବହୁତ ଓଜନ ଅଛି ଗାଇସ୍। ଯିବି ମୁଁ ଏବେ ତ ଭିଡ଼ିଓ ବନେଇ ପାରିବିନି, କାହିଁକିନା ମୁଁ ଭିଡ଼ିଓ ବନେଇ ବନେଇ ଯିବି ନା ପକ୍କା ପଡ଼ିଯିବି, କାହିଁକିନା ଏଇଟା ରିସ୍କ ମୁଁ ନେଇପାରିବିନି। ତ ସେଥିପାଇଁ ବୋଲିକି ମୁଁ ଏଇଠୁ ଭିଡ଼ିଓଟା ମୁଁ ଷ୍ଟପ୍ କରିଦେଉଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା, bye bye.